ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଅପକମିଂ ଏକ୍ଜାମ୍ ପାଇଁ ଓଡ଼ିଶା ହିଷ୍ଟ୍ରି, ଓଡ଼ିଶାର ଇତିହାସର ଟପ୍ 100 କୋଶ୍ଚିନ୍ ଏଇ କ୍ଲାସ୍ରେ ଡିସ୍କସ୍ କରିବା। କେବଳ 15 ମିନିଟ୍ରେ 100ଟି କୋଶ୍ଚିନ୍ ଆମେ ଡିସ୍କସ୍ କରିବା। କୋଶ୍ଚିନ୍ ଆନ୍ସର, ଏଥିରେ କୌଣସି ଅପସନ୍ ନାହିଁ କି ଆପଣଙ୍କର ଟାଇମ୍ ୱେଷ୍ଟ ହେବାର ନାହିଁ। ପ୍ରାୟତଃ ପିଲାମାନେ ଓଡ଼ିଶା ଜିକେ ଉପରେ ସବୁ ସମୟରେ ଫୋକସ୍ କରିଥାନ୍ତି, କିନ୍ତୁ ତା ପୂର୍ବରୁ ରିଭିଜନ କ୍ଲାସ୍ ଆଟେଣ୍ଡ କରିନେବା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇ ଟାଇପ୍ର କ୍ଲାସ୍ ଆପଣ ୟୁଟ୍ୟୁବରେ ଖୋଜିଲେ ବି ପାଇବେନି, ଯେଉଁଟାକି କେବଳ ପ୍ରକାଶ ଜିକେ ପଏଣ୍ଟରେ ସବୁ ଜିକେ ହଉ, ଆପଣଙ୍କର ଜିଏସ୍ ହଉ, କମ୍ପ୍ୟୁଟର ହଉ, ତାପରେ ଆମର ଯେମିତିକି ରହିଲା କ'ଣ କରେଣ୍ଟ ଆଫେୟାର ହଉ, ସବୁ କ୍ଲାସ୍ର ମୁଁ ରିଭିଜନ କ୍ଲାସ୍ ଡିସ୍କସ୍ କରେ। ଠିକ୍ ଅଛି? ତ ଆଜି ଆମେ ଏଇ କ୍ଲାସ୍ରେ ରିଭିଜନ କ୍ଲାସ୍ ଇତିହାସର ଡିସ୍କସ୍ କରିବା। ଗୋଟେ ବଢ଼ିଆ ଭାବରେ କ୍ଲାସ୍ଟିକୁ ଆଟେଣ୍ଡ କରିବା। ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଗୋଟେ ଶାନଦାର କ୍ଲାସ୍କୁ। First question, which is termed as diamond triangle in Odisha archaeology? Odisha ଆର୍ଚିଓଲୋଜିରେ ଆମର ଡାଇମଣ୍ଡ ଟ୍ରାଙ୍ଗେଲ୍ ବୋଲି କାହାକୁ କୁହାଯାଏ? ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି। Who is the founder of the Nanda dynasty? Nanda ଡାଇନାଷ୍ଟିର founder କିଏ? ମହାପଦ୍ମ ନନ୍ଦ। The capital city of Ashoka's Kalinga was? ଅଶୋକଙ୍କର capital ସିଟିର ନାଁ କ'ଣ ଥିଲା? ତୋଷାଳୀ। Great Kalinga War was fought in the year? ଆମର କଳିଙ୍ଗ ଯୁଦ୍ଧ ଉପରେ ପ୍ରାୟ ଏକ୍ଜାମରେ କୋଶ୍ଚିନ୍ ଦେଖିବା ପାଇଁ ମିଳେ। କୋଶ୍ଚିନ୍ ପଚାରୁଛୁ ଏଠି, ଆମର କଳିଙ୍ଗ ଯୁଦ୍ଧଟା କେବେ ହୋଇଥିଲା? 261 ବିସିରେ ହୋଇଥିଲା। ଏବଂ କାହା କାହା ମଧ୍ୟରେ ହୋଇଥିଲା? କିଙ୍ଗ ପଦ୍ମନାଭ ଆଣ୍ଡ କିଏ? ଅଶୋକ। ଅଶୋକ ଏବଂ କିଙ୍ଗ ପଦ୍ମନାଭଙ୍କ ଭିତରେ ହୋଇଥିଲା ଆମର କଳିଙ୍ଗ ଯୁଦ୍ଧଟା। କେଉଁ ନଦୀ କୂଳରେ ହୋଇଥିଲା? ଦୟା ନଦୀ କୂଳରେ ହୋଇଥିଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଧ୍ୟାନ ଦେବେ। Kalinga War has been mention in Ashoka's, ଅଶୋକଙ୍କର କେଉଁ ମାନେ ଇଏରେ ଲେଖାଯାଇଥିଲା ଆମର ଏଇ କଳିଙ୍ଗ ୱାର୍ ବିଷୟରେ? ଏଇଟା ୱାଜ୍ ନୁହେଁ, କଳିଙ୍ଗ ୱାର୍ ବିଷୟରେ 13th rock ଏଡିକ୍ଟରେ ଆମର ମେନସନ୍ କରାଯାଇଛି କଳିଙ୍ଗ ୱାର୍ ବିଷୟରେ। ଠିକ୍ ଅଛି? ଏଇ ଟାଇପ୍ର ଆମେ କେବଳ ୱାନ୍ ଲାଇନର୍ କୋଶ୍ଚିନ୍ ଡିସ୍କସ୍ କରିବା। ବଢ଼ିଆ ଭାବରେ ମୁଁ ଭଲ ଭଲ କୋଶ୍ଚିନ୍ ଆଣିଛି ଆପଣଙ୍କୁ, ଯେଉଁ କୋଶ୍ଚିନ୍ ପ୍ରାୟ ଏକ୍ଜାମରେ ଆସିଛି। ଠିକ୍ ଅଛି? ନେକ୍ସଟ ଦେଖିବା। Kharavela the Great belong to which dynasty? Kharavela ଆପଣ ଜାଣିଛନ୍ତି ସେ କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି? ଛେଦି ଡାଇନାଷ୍ଟି, ଛେଦି ବଂଶରୁ। What was the capital of Kharavela's kingdom? ଖାରବେଳଙ୍କର capital କ'ଣ ଥିଲା? କଳିଙ୍ଗ ନଗରୀ। In which year the Chinese pilgrim Hiuen Tsang visited Odisha? ଏଇ କୋଶ୍ଚିନ୍ ବହୁତ ଇଜି କୋଶ୍ଚିନ୍, କିନ୍ତୁ ପ୍ରାୟତଃ ଏଇ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଦେଖିବା ପାଇଁ ମିଳିଛି, ବୁଝିପାରୁଛନ୍ତି ତ? ଆମର ଚାଇନିଜ୍ ପିଲିଗ୍ରିମ୍, ଚାଇନାର ତୀର୍ଥଯାତ୍ରୀ ହୁଏନ୍ସା କେବେ ଓଡ଼ିଶା ଗସ୍ତରେ ଆସିଥିଲେ? 639 ଏଡିରେ, 639 ଏଡିରେ। Hiuen Tsang visited Odisha during the reign of? ହୁଏନ୍ସା ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ, କାହାଙ୍କର, କେଉଁ ରାଜାଙ୍କର ରାଜୁତି ଚାଲିଥିଲା? ହର୍ଷବର୍ଦ୍ଧନ, ହର୍ଷବର୍ଦ୍ଧନଙ୍କ ସମୟରେ। Next, number of caves in Khandagiri and Udayagiri is? ଆମର ଉଦୟଗିରି ଏବଂ ଖଣ୍ଡଗିରିରେ କେତେଟା କେଭ୍ସ ରହିଛି? କେତେଟା କେଭ୍ସ? ଖଣ୍ଡଗିରିରେ ରହିଛି 15, ଉଦୟଗିରିରେ ରହିଛି 18, ଟୋଟାଲ 15 ଆଣ୍ଡ 18। ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସିଥିଲା, ଟିକେ ଧ୍ୟାନ ଦେବେ। When did Sultan Firuz Shah Tughlaq invaded Odisha? ଓଡ଼ିଶାକୁ ସୁଲତାନ ଫିରୋଜ ଶାହ ତୁଗଲକ କେବେ ଇନଭାଇଟେଡ୍ କରିଥିଲେ? 1361 AD, 1361 ଏଡିରେ। Jayadev's Gita Govinda was written during the? ଜୟଦେବଙ୍କର ଯେଉଁ ଗୀତ ଗୋବିନ୍ଦଟା ଲେଖାଯାଇଥିଲା, ସେଟା କାହା ସମୟରେ ଲେଖାଯାଇଥିଲା? କେଉଁ ଡାଇନାଷ୍ଟି ସମୟରେ? ଗଙ୍ଗ ଡାଇନାଷ୍ଟିଙ୍କ ସମୟରେ। Sun Temple at Konark was built between? ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର ଯେଉଁ ନିର୍ମାଣ କରାଯାଇଥିଲା, ଏଇଟା 1238ରୁ 1250 ଏଡିରେ କରାଯାଇଥିଲା। 1250 ଏଡିରେ କରାଯାଇଥିଲା, 1238ରୁ 1250 ଏଡିରେ। ଠିକ୍ ଅଛି? କେଉଁ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର? ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। The Sun Temple at Konark constituted of? Konark ସୂର୍ଯ୍ୟ ମନ୍ଦିର ଯେଉଁ କରାଯାଇଥିଲା, ବିମାନ, ଜଗମୋହନ ଆଣ୍ଡ ନାଟ ମନ୍ଦିର, ଏଇଟା ତିନିଟା ଜିନିଷ ରହିଥିଲା କୋଣାର୍କ ସୂର୍ଯ୍ୟ ମନ୍ଦିରରେ। Who built the Jagannath Temple at Puri? ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପୁରୀଠାରେ କେଉଁ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। Ananta Vasudeva Temple in Bhubaneswar was built by? ଆମର ଭୁବନେଶ୍ୱରରେ ଯେଉଁ ରହିଛି ଅନନ୍ତ ବାସୁଦେବ ମନ୍ଦିର, ତାକୁ ନିର୍ମାଣ କରିଥିଲେ କେଉଁ ରାଜା? ଚନ୍ଦ୍ରିକା ଦେବୀ ତାକୁ ନିର୍ମାଣ କରିଥିଲେ ଆମର ଅନନ୍ତ ବାସୁଦେବ temple. The height of the Jagannath Temple from road level? ମହାପ୍ରଭୁ ଜଗନ୍ନାଥ ମନ୍ଦିରର ତାର ଯେଉଁ ହାଇଟ୍ଟା କେତେ ରହିଛି ରୋଡ ଲେବୁଲରୁ? 214, 214 ଫିଟ୍ ରହିଛି ତାର ହାଇଟ୍ଟା। ଠିକ୍ ଅଛି? Author of the Keshava Koili is? Keshab କୋଇଲିର ଲେଖକ କିଏ? ମର୍କନ୍ଦ ଦାସ। Sri Chaitanya came to Odisha during the reign of? Chaitanya ଯେତେବେଳେ ଆମର ଓଡ଼ିଶା ଗସ୍ତରେ ଆସିଥିଲେ, କାହାଙ୍କର ରାଜୁତି ସମୟରେ ଆସିଥିଲେ? ପ୍ରତାପ ରୁଦ୍ରଦେବଙ୍କ ରାଜୁତି ସମୟରେ। Chaitanya died in the year, କେବେ ତାଙ୍କର ଦେହାନ୍ତ ଘଟିଥିଲା? 1533 ଏଡିରେ। In which year Kalapahad invaded Odisha? Very very important question. ପ୍ରାୟ ଆପଣ ଦେଖିଥିବେ, ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଏଇ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସେ, ଠିକ୍ ଅଛି? ଏବଂ ପିଲା ୟାର କୋଶ୍ଚିନ୍ଟା ବି ମଧ୍ୟ କନଫ୍ୟୁଜ୍ ଥାନ୍ତି। ମୁଁ ଆପଣଙ୍କୁ ଏଇଠି କ୍ଲିୟର କରିଦେଉଛି। କଳାପାହାଡ଼ ଆମର କେବେ ଇନଭାଇଟେଡ୍ କରିଥିଲେ ଓଡ଼ିଶାକୁ? 1567, 1567ରେ। ପ୍ରାୟ ପିଲା 1568 କରିଦିଅନ୍ତି, ଏଇଟା ଭୁଲ ହେଇଯିବ, 1567। ଏବଂ 1568ରେ ସୁଲେମାନ କରାଣୀ ଯିଏକି ଇନଭାଇଟେଡ୍ କରିଥିଲେ ଓଡ଼ିଶାକୁ, ଠିକ୍ ଅଛି। Next, who wrote Mathura Mangala? Mathura ମଙ୍ଗଳର ଲେଖକ କିଏ ଥିଲେ ନା ଭକ୍ତ ଚରଣ ଦାସ। ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍, ଏଇ କୋଶ୍ଚିନ୍ଟା ଆସିଥିଲା। The last indigenous ruler of the ancient Odisha, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ମୁକୁନ୍ଦ ଦେବ ଥିଲେ ଶେଷ ହିନ୍ଦୁ ରାଜା। In which year Dutch first settled in Odisha? Dutch ମାନେ ପ୍ରଥମେ ଓଡ଼ିଶାରେ କେବେ ତାଙ୍କର ବସତି ସ୍ଥାପନ କରିଥିଲେ? 1625, 1625ରେ। Where did the Dutch find their first settlement in Odisha in the 17th century? 17th ସେଞ୍ଚୁରୀରେ Dutch ମାନେ କେଉଁଠି ତାଙ୍କର ପ୍ରଥମ ସେଟଲମେଣ୍ଟ କରିଥିଲେ? ଯେଉଁଟାକି ବାଲେଶ୍ୱର ଗୋଟେ ଜାଗା ଥିଲା ପିପଲି, ସେଇ ଜାଗାରେ କରିଥିଲେ, ବାଲେଶ୍ୱରର ପିପଲିରେ। Where did the East India Company set up their first factory in Odisha? ଓଡ଼ିଶାର କେଉଁ ଜାଗାରେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି କି ସ୍ଥାପିତ କରିଥିଲେ ବ୍ରିଟିଶ ମାନେ? ହରିଶପୁର। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ପ୍ରାୟତଃ ପଚାରୁଛି, ଟିକେ ଧ୍ୟାନ ଦେବେ। Next, the Delhi Sultan who transfer the capital from Delhi to Daulatabad, ଯେଉଁଟାକି ଦେବଗିରି ବୋଲି କୁହାଯାଏ, ଯିଏକି ଟ୍ରାନ୍ସଫର କରିଥିଲେ, ଦିଲ୍ଲୀ ସୁଲତାନ କିଏ ଥିଲେ ଯିଏକି କ୍ୟାପିଟାଲ ରାଜଧାନୀକୁ ଟ୍ରାନ୍ସଫର କରିଥିଲେ ଦିଲ୍ଲୀରୁ ଦୌଲତାବାଦକୁ? କିଏ? ମହମ୍ମଦ ବିନ୍ ତୁଗଲକ। Who introduced Iqta system? ଇକ୍ତା ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଇଲତୁତମିଶ। Founder of the Slave dynasty. Slave dynasty ହେଉଛି ଆମର ଦାସ ବଂଶ। ଦାସ ବଂଶର ଫାଉଣ୍ଡର କିଏ ଥିଲେ? କୁତବୁଦ୍ଦିନ ଆଇବାକ, କୁତବୁଦ୍ଦିନ ଆଇବାକ। Battle of the Panipat was fought in, ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କର ପ୍ରାୟ ଏକ୍ଜାମରେ ପଚାରିଦିଏ। ପାନିପଥ ଯୁଦ୍ଧ କେବେ କରାଯାଇଥିଲା? 1556 ଏଡିରେ। 1556 ଏଡିରେ ପାନିପଥ ଯୁଦ୍ଧଟା କାହା କାହା ମଧ୍ୟରେ ହୋଇଥିଲା? ଆମର ଛତ୍ରପତି ଶିବାଜୀ ମହାରାଜ ଏବଂ କାହା ସହିତ? ଯିଏକି ଔରଙ୍ଗଜେବ ଭର୍ସେସ୍ AU ଆମର AURANGZEB, ଔରଙ୍ଗଜେବଙ୍କ ଭିତରେ ହୋଇଥିଲା ଆମର ପାନିପଥ ଯୁଦ୍ଧ। କେବେ? 1556 ଏଡିରେ। Next, Baburnama was written by? Babarnama କିଏ ଲେଖିଥିଲେ? ବାବର, ଆପଣଙ୍କର ବେଳେବେଳେ ଏଇ ଟାଇପ୍ର କୋଶ୍ଚିନ୍ ପଚାରି ଦେଉଛି। ଆକବରନାମା କିଏ ଲେଖିଥିଲେ? ଅବୁଲ ଫଜଲ। ବାବରନାମା ଲେଖିଥିଲେ ଆମର ବାବର, ଠିକ୍ ଅଛି। ତ ଫ୍ରେଣ୍ଡସ୍, କ୍ଲାସ୍ ତ ଏମିତି ଆଗକୁ ଚାଲିବ, ଭଲ ଭଲ ସବୁ ଟପିକ୍ରୁ ମୁଁ କଭର କରିବି। ତା ପୂର୍ବରୁ ଆପଣ ଟିକେ ଜାଣି ନିଅନ୍ତୁ ଆମର କରେଣ୍ଟ ଆଫେୟାର PDF ବିଷୟରେ, ଯେଉଁଟାକି ଆପଣଙ୍କର RI, ARI, ଅମିନ, CGL exam ପାଇଁ ଆପଣଙ୍କର 500 GK GS question ମୁଁ କଭର କରିଛି। ଆପଣଙ୍କର ଫରେଷ୍ଟ ଗାର୍ଡ଼ ହେଇଗଲା, IRB OSAP ହେଇଗଲା, CGL ହେଇଗଲା, ବୁଝିପାରୁଛନ୍ତି? ଏଇସବୁ ଯେଉଁ ଆମର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ତାର ସବୁ question, GK, GS, computer, sports, MCQ, ସବୁ କୋଶ୍ଚିନ୍, ହିଷ୍ଟ୍ରି, ଜିଓଗ୍ରାଫି ମିକ୍ସ ରହିଛି। ତାର PDF ରହିଛି ଓନ୍ଲି ₹49। ଯେଉଁମାନେ ପରଚେଜ୍ କରିନାହାନ୍ତି, ପରଚେଜ୍ କରିନିଅନ୍ତୁ। ଲାଷ୍ଟ 6 ମାସ ଓଡ଼ିଶା କରେଣ୍ଟ ଆଫେୟାର ଜାନୁଆରୀ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଓନ୍ଲି 49 ଏବଂ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କରେଣ୍ଟ ଆଫେୟାର ମଧ୍ୟ 6 ମାସର ଓନ୍ଲି 49। ଯଦି ଆପଣ ଅଲରେଡ଼ି 5 ମାସର କମ୍ପ୍ଲିଟ୍ କରିନେଇଛନ୍ତି, ମନ୍ଥଲି କରେଣ୍ଟ ଆଫେୟାର ରହୁଛି ଆମର ₹20। ଓନ୍ଲି 20 ରୁପିଜ୍ରେ ଆପଣ ଓଡ଼ିଶା କରେଣ୍ଟ ଆଫେୟାର, ନ୍ୟାସନାଲ୍ କରେଣ୍ଟ ଆଫେୟାରର PDF purchase କରିପାରିବେ ମନ୍ଥଲି କମ୍ପ୍ଲିଟ୍, ଠିକ୍ ଅଛି। ତ ଯେଉଁମାନେ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ ଆପଣମାନେ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ହ୍ୱାଟ୍ସଅପ୍ କରିବେ। କିଛି ଟାଇମ୍ ପରେ ଆପଣ ପାଇଯିବେ PDF। ଜମା ଟେନସନ୍ ନେବାର ନାହିଁ। ହୁଏତ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଲେଟ୍ ହେଇପାରେ, କିନ୍ତୁ ପ୍ରପର୍ PDF ଆପଣ ପାଇବେ। ଜମା ଟେନସନ୍ ନେବାର ନାହିଁ। ଯେଉଁମାନେ ପରଚେଜ୍ କରିନାହାନ୍ତି, ଆପଣ GK GS PDFଟା ରଖନ୍ତୁ, କାହିଁକିନା ଆଗକୁ ଯେକୌଣସି ଏକ୍ଜାମ୍ ଆସିବ, ଆପଣଙ୍କର କାମରେ ଲାଗିବ, ଠିକ୍ ଅଛି। ଚାଲନ୍ତୁ ଦେଖିବା next question. Next question, who became the governor of Odisha after it became a permanent part of the Mughal Empire? ତ କିଏ ଥିଲେ ସେ ଟାଇମ୍ରେ ଆମର ଗଭର୍ଣ୍ଣର? କିଏ? ରାଜା ମାନସିଂ ଥିଲେ। Next, in which year Dutch first settled in Odisha? କେବେ ସେଟେଲ୍ କରିଥିଲେ ଡଚ୍ ମାନେ ପ୍ରଥମେ? 1625, 1625ରେ। Last Muslim governor of Odisha, ଓଡ଼ିଶାର ଲାଷ୍ଟ ମୁସଲିମ ଗଭର୍ଣ୍ଣର ଥିଲେ ମୀର ସାଲେ। Which of the following year Odisha was passed in the hands of the Maratha? କେବେ ମରାଠା ମାନଙ୍କ ହାତରୁ ପାସ୍ କରାଯାଇଥିଲା ଓଡ଼ିଶାକୁ? 1751, 1751 ମସିହାରେ, ଠିକ୍ ଅଛି। When did the British Occupy the coastal Odisha for administrative convenience? କେବେ? 1803ରେ। British established one of their oldest factories in India in the year 1633 at which place? ମୁଁ କହିଥିଲି ଆପଣଙ୍କୁ, ଯେଉଁଟାକି ତାର ପ୍ରଥମ ଫ୍ୟାକ୍ଟ୍ରି ସେଟଅପ୍ କରିଥିଲା ବ୍ରିଟିଶ, କେଉଁଠି? ହରିଶପୁରରେ। କେବେ? 1633ରେ। In which year British occupied Masulipatnam? କେବେ କ୍ୟାପଚର କରିଥିଲା? 1759ରେ। In which year British captured coastal Odisha? Very very important question. 1803ରେ capture କରିଥିଲା କୋଷ୍ଟାଲ ଓଡ଼ିଶାକୁ। Who was the Governor General of Bengal when the British capture coastal Odisha? British ଯେତେବେଳେ ଆମର କୋଷ୍ଟାଲ ଓଡ଼ିଶାକୁ କ୍ୟାପଚର କରିଥିଲେ, ସେତେବେଳେ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱେଲସେଲି ଥିଲେ। In which year British shifted the headquarter of the Odisha division coastal to Cuttack? କଟକକୁ କେବେ ସ୍ଥାପିତ କରାଯାଇଥିଲା ବ୍ରିଟିଶମାନଙ୍କ ଦ୍ୱାରା? 1816, 1816ରେ। The historic Paika Rebellion took place in the year? ମୁଁ କହି ରଖୁଛି ଆପଣଙ୍କୁ, ଆମର ପାଇକ ରିବେଲିୟନ ଉପରେ ପ୍ରାୟ କ୍ୱେଶ୍ଚିନ୍ ପଚାରି ଦିଏ, ଯେଉଁଟାକି 1817, 1817ରେ ହୋଇଥିଲା ଆମର ପାଇକ ବିଦ୍ରୋହ ବା ପାଇକ rebellion. The name of the first printing press by an Odia is? ପ୍ରଥମ ଯେଉଁଟାକି printing press, Cuttack printing press. Next ଦେଖିବା, who founded Utkal Printing Press? ଆମର ଯେଉଁ କଟକଠାରେ ସ୍ଥାପିତ କରାଯାଇଥିଲା, ତାର ଫାଉଣ୍ଡର କିଏ ଥିଲେ? ଗୌରୀ ଶଙ୍କର ରୟ। Founder of the Prarthana Samaj? ପ୍ରାର୍ଥନା ସମାଜର ଫାଉଣ୍ଡର ହେଉଛନ୍ତି ଆତ୍ମରାମ ପାଣ୍ଡୁରଙ୍ଗ। ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। Founder of Ramakrishna Mission? Ramakrishna ମିଶନର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ବିବେକାନନ୍ଦ ଏବଂ ବ୍ରାହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରୟ। ଏଇ ସବୁ ଚାରିଟା ପାଞ୍ଚଟା ଯେଉଁ ମୁଁ କହିଲି ନା, ଆକୁ ଟିକେ ଭଲ ଭାବରେ ମନେ ରଖିବେ। ଗୋଟିଏ ଦୁଇଟି କୋଶ୍ଚିନ୍ ଆପଣଙ୍କୁ ପ୍ରାୟ ୟା ଭିତରୁ ଗୋଟେ ଦୁଇଟି କୋଶ୍ଚିନ୍ ଆପଣଙ୍କୁ ଆସିବ, ଗୋଟିଏ କୋଶ୍ଚିନ୍ କମ୍ପଲସରି ଆସିବ, ଏଇଟା ଧ୍ୟାନ ଦେବେ। Famous Mudra Rakshasa written by? ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ବିଶାଖା ଦତ୍ତ। Newspaper Samaj was started in? ସମାଜ ନ୍ୟୁଜ୍ ପେପରକୁ ସ୍ଥାପିତ ମାନେ ଆରମ୍ଭ କେବେ କରାଯାଇଥିଲା? 1919ରେ ଏବଂ ତାର ଫାଉଣ୍ଡର ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। Mahatma Gandhi visited Odisha first time in the year? ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ମହାତ୍ମା ଗାନ୍ଧୀ କେବେ ଆସିଥିଲେ? 23rd March 1921, 1921ରେ। When Swaraj Party was formed in Odisha? କେବେ ଆମର ଫର୍ମ କରାଯାଇଥିଲା ସ୍ୱରାଜ ପାର୍ଟିକୁ? 1923ରେ। Weekly Prajatantra was started in? Weekly newspaper ପ୍ରଜାତନ୍ତ୍ରକୁ start କରାଯାଇଥିଲା 1923ରେ। The Inchudi Satyagraha began on? Very very important question. Inchudi ସତ୍ୟାଗ୍ରହ ଉପରେ କ୍ୱେଶ୍ଚିନ୍ ଆସୁଛି। କେବେ ଷ୍ଟାର୍ଟ କରାଯାଇଥିଲା? 6 ଏପ୍ରିଲ 1930, 1930ରେ। In which year Jawaharlal Nehru visited Odisha? Jawaharlal Nehru ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ କେବେ ଆସିଥିଲେ? 1936, 1936ରେ। Next, Iram the historic village is situated at present district of? ବର୍ତ୍ତମାନ ଆମର ଯେଉଁ ଇରମ, ଆପଣ ଜାଣିଛନ୍ତି ଇରମକୁ ରକ୍ତ ତୀର୍ଥ ବୋଲି କୁହାଯାଏ, ସେ ଆମର ବର୍ତ୍ତମାନ କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଭଦ୍ରକ, ଭଦ୍ରକରେ ରହିଛି ଇରମ। Laxman Nayak, the firebrand freedom fighter from Odisha, was hanged by the British in the year? ଆପଣ ଜାଣିଛନ୍ତି ଲକ୍ଷ୍ମଣ ନାୟକଙ୍କୁ ଆମର ଫାଶୀ ଦିଆଯାଇଥିଲା। କୋଶ୍ଚିନ୍ ପଚାରିଲା, ବ୍ରିଟିଶ ସରକାରଙ୍କ ଦ୍ୱାରା ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? କେବେ? 29 March 1943, 1943ରେ। Who wrote Bhagavad Gita, a masterpiece in Odia literature? Bhagavad Gita ଆମର କିଏ ଲେଖିଥିଲେ? ନୀଳକଣ୍ଠ ଦାସ ଲେଖିଥିଲେ ଭଗବତ ଗୀତା। ଠିକ୍ ଅଛି। The father of the modern prose is? କାହାକୁ କୁହାଯାଏ ମଡର୍ଣ୍ଣ ପ୍ରୋଜ୍ର ଫାଦର, ଜନକ ବୋଲି କୁହାଯାଏ? ଫକୀର ମୋହନ ସେନାପତି। ତାଙ୍କର ଯେମିତିକି ଲେଖା ରହିଛି ମାମୁଁ ଲକ୍ଷ୍ମା, ଛଅ ମାଣ ଆଠ ଗୁଣ୍ଠ, ପ୍ରାୟଶ୍ଚିତ। ବେଳେବେଳେ କୋଶ୍ଚିନ୍ ଆପଣଙ୍କୁ ପଚାରି ଦେଉଛି, ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ଆନ୍ସର ହେଉଛି ଫକୀର ମୋହନ ସେନାପତି। ତାଙ୍କୁ father of the Odia language, Odia ଲାଙ୍ଗୁଏଜର ଜନକ ବୋଲି ମଧ୍ୟ କୁହାଯାଏ ଫକୀର ମୋହନ ସେନାପତି। Which princely state was first to merge with Odisha? Odisha ସହିତ କେଉଁ ପ୍ରିନ୍ସଲି ଷ୍ଟେଟ୍ ଯେଉଁଟାକି ମିଶିଥିଲା ପ୍ରଥମ ଥର ପାଇଁ? କିଏ? ନୀଳଗିରି, ନୀଳଗିରି। Baji Raut, the youngest martyr of freedom struggle, was shot dead by the British police in the year? ଆପଣ ଜାଣିଛନ୍ତି ବାଜି ରାଉତ ଯିଏକି 12 ବର୍ଷର ପିଲା ଥିଲେ, ତାଙ୍କୁ ଗୁଳି ମରାଯାଇଥିଲା ବ୍ରିଟିଶ ସରକାରଙ୍କ ଦ୍ୱାରା। କୋଶ୍ଚିନ୍ ପଚାରିଲା କେବେ ଏଇଟା କରାଯାଇଥିଲା? 1938, 1938ରେ। In which year Rabi Roy elected Speaker of the Lok Sabha? ଲୋକସଭାର ସ୍ପିକର ଭାବରେ ରବି ରୟ କେବେ ଇଲେକ୍ଟ ହୋଇଥିଲେ? 1989, 1989ରେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, କ୍ଲାସ୍ଟା ଭଲ ଲାଗୁଛି ନା? ଗୋଟେ ଲାଇକ୍ କରିଦେବେ, କାହିଁକିନା ମୁଁ ଜାଣିଛି ଆପଣମାନେ କ୍ଲାସ୍ କଲା ଟାଇମ୍ରେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ଗୋଟେ ଲାଇକ୍ କରିଦେବେ। In which year Odisha Sahitya Akademi was Established? Odisha ସାହିତ୍ୟ ଏକାଡେମୀ ଆୱାର୍ଡକୁ କେବେ ସ୍ଥାପିତ କରାଯାଇଥିଲା? 1957ରେ। ବର୍ତ୍ତମାନ ଓଡ଼ିଶା ସାହିତ୍ୟ ଏକାଡେମୀର ଚେୟାରମ୍ୟାନ୍ କିଏ ଅଛନ୍ତି? ଆପଣଙ୍କ ପାଇଁ ପ୍ରଶ୍ନ, କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ସବୁର କ୍ଲାସ୍ ଭଲ ଭାବରେ ମୁଁ କରୁଛି, ଠିକ୍ ଅଛି। In which year Mihir Sen of Odisha cross the famous English Channel? ଆମର ଇଂଲିଶ ଚ୍ୟାନେଲକୁ ମିହିର ସେନ୍ କେବେ କ୍ରସ୍ କରିଥିଲେ? 1958, 1958ରେ। Who is the founder of the Mughal Empire? Mughal Empire, Mughal ସାମ୍ରାଜ୍ୟର ଫାଉଣ୍ଡର ହେଉଛନ୍ତି king Babur. First Battle of Panipat was held in? ଆମର ପ୍ରଥମ ବ୍ୟାଟେଲ୍ ଯେଉଁ ପାନିପତ କରାଯାଇଥିଲା, ସେଟା କେବେ କରାଯାଇଥିଲା? 21 ଏପ୍ରିଲ 1526ରେ କରାଯାଇଥିଲା। ବାବର ଏବଂ ଇବ୍ରାହିମ ଲୋଧି, ଏଇ ଦୁଇ ଜଣଙ୍କ ଭିତରେ ଆମର କରାଯାଇଥିଲା ପ୍ରଥମ ବ୍ୟାଟେଲ୍ ଅଫ୍ ପାନିପତ। ନେକ୍ସଟ ଦେଖିବା, Battle of Chausa was fought between? Chausa battle ଆମର କାହା କାହା ମଧ୍ୟରେ ହୋଇଥିଲା? ହୁମାୟୁନ ଆଣ୍ଡ ଶେର ଶାହ ସୁରି। Who wrote Akbarnama? ମୁଁ କହିଥିଲି ଆକବରନାମା ଲେଖିଥିଲେ ଅବୁଲ ଫଜଲ। Who introduced Din i Ilahi? କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆକବର। Who wrote Humayun Nama? Humayun Nama ଲେଖିଥିଲେ ଗୁଲବଦନ ବେଗମ। Who was the Mughal emperor to have lifted the Jizya on Hindus? ଆପଣ ଜାଣିଥିବେ ଆମର ଯେଉଁ ଜିଜିଆ କର, ଏଇଟା ଆମର ହିନ୍ଦୁମାନଙ୍କ ଉପରୁ ଉଠେଇ ଦେଇଥିଲେ କିଏ? କେଉଁ ମୋଗଲ ଏମ୍ପେରର ନା ଆକବର, କିଙ୍ଗ ଆକବର, ଠିକ୍ ଅଛି। Third Battle of Panipat was fought between? Third battle ପାନିପଥର କେବେ କରାଯାଇଥିଲା? କାହା, ସରି, କାହା କାହା ମଧ୍ୟରେ କରାଯାଇଥିଲା? ମରହଟ୍ଟା ଆଣ୍ଡ ଆଫଗାନଙ୍କ ମଧ୍ୟରେ କରାଯାଇଥିଲା। କେବେ କରାଯାଇଥିଲା ଥାର୍ଡ ବ୍ୟାଟେଲ୍ ପାନିପଥର? ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। Who gave the title Utkalmani to Gopabandhu Das? Gopabandhu ଦାସଙ୍କୁ ଆମର ଉତ୍କଳମଣିର ଟାଇଟେଲ୍ କିଏ ଦେଇଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ରୟ ବା ପିସି ରୟ ଆମେ କହିପାରିବା, ଠିକ୍ ଅଛି। Who gave the title Mahatma Gandhi to Gandhiji? Mahatma ଗାନ୍ଧୀଙ୍କୁ ଆମର ଏଇ ମହାତ୍ମାର ଟାଇଟେଲ୍ କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର। Satyabadi Bana Vidyalaya, a creation of Pandit Gopabandhu Das, was formed in? ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଆମର ଯେଉଁ ତିଆରି କରାଯାଇଥିଲା ସତ୍ୟବାଦୀ ବନ ବିଦ୍ୟାଳୟ, ଆପଣ ଜାଣିଛନ୍ତି ପୁରୀଠାରେ। କେବେ କରାଯାଇଥିଲା? 1909 ମସିହାରେ କରାଯାଇଥିଲା ପୁରୀଠାରେ, ଠିକ୍ ଅଛି। In 1911, the capital of India, Calcutta, was shifted. 1911ରେ ଭାରତର ଯେଉଁ କ୍ୟାପିଟାଲ ଥିଲା, କ'ଣ କ୍ୟାପିଟାଲ ଥିଲା କାଲକାଟା, ତାକୁ ସିଫ୍ଟ କରାଯାଇଥିଲା ଡେଲିକୁ। The Salt Satyagraha was commenced in Odisha under the leadership of? ଆମର ଯେଉଁ ଲବଣ ସତ୍ୟାଗ୍ରହ କରାଯାଇଥିଲା, ସେଇଟା କାହା ଲିଡରସିପ୍ରେ କରାଯାଇଥିଲା? ଗୋପବନ୍ଧୁ ଚୌଧୁରୀ। When Salt Satyagraha was started? Very very important question ଆପଣଙ୍କର। ଲବଣ ସତ୍ୟାଗ୍ରହ କେବେ ଆରମ୍ଭ କରାଯାଇଥିଲା? 6 ଏପ୍ରିଲ 1930, 1930ରେ। Odisha became a separate province on? Odisha କେବେ ଗୋଟେ ସେପାରେଟ୍ ପ୍ରୋଭିନ୍ସ ଭାବରେ କ୍ରିଏଟ୍ ହୋଇଥିଲା? 1 ଏପ୍ରିଲ 1936। ଏବଂ ସେଇ 1 ଏପ୍ରିଲ 1936କୁ, ସେଇ ଦିନରୁ ଆମର ପ୍ରତ୍ୟେକ ବର୍ଷ 1 ଏପ୍ରିଲକୁ ଓଡ଼ିଶା ଡେ ବା ଉତ୍କଳ ଦିବସ ରୂପେ ପାଳନ କରାଯାଇଛି, ଯେଉଁଟାକି ରିସେଣ୍ଟଲି ଆମର 1 ଏପ୍ରିଲକୁ ପାଳନ କରାଯାଇଛି ଗଲା, ଠିକ୍ ଅଛି। ମନେ ରଖିବେ ଓଡ଼ିଶା ଡେ ବା ଉତ୍କଳ ଦିବସ। In which year Doctor Harekrushna Mahtab received the Kendriya Sahitya Akademi Award for his essay collection Gaan Majlis? ତାଙ୍କ ନାଁ କ'ଣ ଥିଲା? ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କର ଗୋଟେ ଏସେ କଲେକ୍ସନ୍ ଥିଲା ଗାଁ ମଜଲିସ୍, ସେଥିପାଇଁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆଯାଇଥିଲା। କେବେ? 1983, 1983ରେ। Who was the Prime Minister of England when Odisha became a separate province? ଯେତେବେଳେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରାଯାଇଥିଲା, ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଷ୍ଟାନଲେ ବାଲ୍ଡୱିନ୍, ଷ୍ଟାନଲେ ବାଲ୍ଡୱିନ୍। After independence, first governor of Odisha? ଓଡ଼ିଶାର ଇଣ୍ଡିପେଣ୍ଡେନ୍ସ ପରେ ପ୍ରଥମ ଗଭର୍ଣ୍ଣର କିଏ ଥିଲେ? କୈଳାସନାଥ କାଟଜୁ। ଏଇ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମରେ ଆପଣଙ୍କର ବାରମ୍ବାର ଆସୁଛି, ଧ୍ୟାନ ଦେବେ। Next, the first English daily news Odisha printed from Asha Press, Berhampur, was published by? ଆମର ପ୍ରଥମ ଇଂଲିଶ ଡେଲି ନ୍ୟୁଜ୍ ଓଡ଼ିଶା ଯେଉଁଟାକି ପ୍ରିଣ୍ଟ କରାଯାଇଥିଲା ବ୍ରହ୍ମପୁର ଆଶା ପ୍ରେସ୍ରେ, ସେଇଟା କାହା ଦ୍ୱାରା ପବ୍ଲିଶ କରାଯାଇଥିଲା? ଶଶି ଭୂଷଣ ରଥଙ୍କ ଦ୍ୱାରା। Odisha Lalit Kala Academy Award was established in? Lalit Kala academy award ଗୋଟେ ଦିଆଯାଏ, ସେଟା କେବେ ସ୍ଥାପିତ କରାଯାଇଥିଲା? 1959ରେ। Nandankanan Zoological Park was established in? Nandankanan Zoological Park ଆମର କେବେ ସ୍ଥାପିତ କରାଯାଇଥିଲା? ଏବଂ ନନ୍ଦନକାନନ ପାଖରେ ଗୋଟେ ଲେକ୍ ରହିଛି। ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟରେ ଜଣେଇବେ।
In which year Odia language got classical status by Government of India? Bharat ସରକାରଙ୍କ ଦ୍ୱାରା ଆମର ଓଡ଼ିଆ ଲାଙ୍ଗୁଏଜକୁ ଗୋଟେ କ୍ଲାସିକାଲ ଷ୍ଟାଟସ୍ ଦିଆଯାଇଥିଲା, ମାନ୍ୟତା ଦିଆଯାଇଥିଲା କେବେ? 2014, 2014ରେ। ଏଇଠି ତ ଆପଣମାନଙ୍କୁ କହିଦେଇଛି, ନନ୍ଦନକାନନ ଜୁଲୋଜିକାଲ ପାର୍କ ସ୍ଥାପିତ ହୋଇଥିଲା 1960ରେ। କିନ୍ତୁ ତା ପାଖରେ ଯେଉଁ ଲେକ୍ଟା ରହିଛି, ମୋତେ ଜଣେଇବେ ତାର ନାଁ କ'ଣ? Which place is termed as blood pilgrim or ରକ୍ତ ତୀର୍ଥ? ମୁଁ କହିଥିଲି ଆପଣଙ୍କୁ, ରକ୍ତ ତୀର୍ଥ ବୋଲି କୁହାଯାଏ ଆମର ଇରମକୁ, ଯେଉଁଟାକି ଭଦ୍ରକରେ ରହିଛି। Who headed the Famine Commission in 1866? ଏଇଟା ହେଉଛି ଆମର କ'ଣ, ନଅଙ୍କ ଦୁର୍ଭିକ୍ଷ ଯେଉଁ 1866ରେ ହୋଇଥିଲା, ତାର ହେଡ୍, ତାକୁ ହେଡେଡ୍ କିଏ କରିଥିଲେ? ଜର୍ଜ କ୍ୟାମ୍ପବେଲ୍। ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? 1866ରେ। Who is considered as the first political martyr of Odisha? Political, ରାଜନୈତିକ ଗୁରୁ ଥିଲେ ଜୟରାଜ ଗୁରୁ। ଠିକ୍ ଅଛି। Mahima Dharma was preached by? ମହିମା ଧର୍ମର ପ୍ରଚାରକ ହେଉଛନ୍ତି ମହିମା ଗୋସାଇ। Who is the founder of the Bhoi dynasty? Bhoi ଡାଇନାଷ୍ଟିର founder ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର। The first printing press of Odisha was set up by the missionaries in the year? ଓଡ଼ିଶାର ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ଯେଉଁଟାକି ମିସିଓନାରିଜ୍ ମାନଙ୍କ ଦ୍ୱାରା ସେଟଅପ୍ କରାଯାଇଥିଲା କେବେ? 1837, 1837ରେ। Gaurishankar Roy established first printing press in? Gaurishankar ରୟଙ୍କ ଦ୍ୱାରା ସ୍ଥାପିତ କରାଯାଇଥିବା ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ କେବେ? 1866ରେ। Who was the first woman to be elected to Odisha Legislative Assembly? Odisha legislative ଆସେମ୍ବଲିକୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା କିଏ? ସାରଳା ଦେବୀ। Which place is known as Somatirtha in Odisha? ଓଡ଼ିଶାର ସୋମତୀର୍ଥ ବୋଲି କୁହାଯାଏ ରାଣୀପୁର ଝରିଆଲ, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହିଛି ସୋମତୀର୍ଥ। ପୁରୁଷୋତ୍ତମ କ୍ଷେତ୍ର ଅଫ୍ ଓଡ଼ିଶା? ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଏ ପୁରୀକୁ। Which rock is used to build the Konark Sun Temple? Konark ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ଆମର କେଉଁ ରକ୍ଟା ୟୁଜ୍ କରାଯାଇଛି? ଖଣ୍ଡାଲାଇଟ୍। ଠିକ୍ ଅଛି। Next, who was the first Muslim ruler of Odisha? ପ୍ରଥମ ମୁସଲିମ ରୁଲର ଥିଲେ ଓଡ଼ିଶାର କିଏ? ସୁଲେମାନ କରାଣୀ। Father of the Odia language? Odia ଲାଙ୍ଗୁଏଜର ଜନକ ହେଉଛନ୍ତି ଫକୀର ମୋହନ ସେନାପତି। କ୍ଲିଅର? ତ ଫାଇନାଲି ଏଇଠି ଆପଣମାନଙ୍କର 100 କୋଶ୍ଚିନ୍ କଭର କରିଦେଲି କେବଳ 15ରୁ 20 ମିନିଟ୍ର। ଯେତେ ବି ଆପଣ ପ୍ରିପାରେସନ୍ କରୁଛନ୍ତି ନା କାହିଁକି, ରିଭିଜନ୍ କ୍ଲାସ୍ ଆଟେଣ୍ଡ କରନ୍ତୁ ନା, ଦେଖିବେ ଆପଣଙ୍କ ମାଇଣ୍ଡରେ ସବୁ ଜିନିଷ ରିଭିଜନ୍ ମଧ୍ୟ ହେଇପାରିବ। ଆପଣ ନିଜକୁ ସେତିକି ମାନେ କାପାବିଲିଟି କରିପାରିବେ କି ନାଇଁ, ମୁଁ ଏତିକି ପ୍ରିପାରେସନ୍ କରିଥିଲି, ମନ ଅଛି କି ନ ଅଛି, ବୁଝିପାରୁଛନ୍ତି ତ? ରିଭିଜନ୍ କ୍ଲାସ୍ ମଧ୍ୟ ଆଟେଣ୍ଡ କରନ୍ତୁ। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ଏକ୍ଜାମ୍ ଯେତିକି ବି ଦିନ ରହିଲା, ରାତି ଦିନ ମେହନତ କରି, 20 ଦିନ ହେଲେ ଆପଣଙ୍କର ରାତି ଦିନ ହେଲେ 40 ଦିନ, 25 ଦିନ ହେଲେ ରାତି ଦିନ ହେଲେ 50 ଦିନ, ଲାଗି ପଡ଼ନ୍ତୁ, ଜମା ସମୟ ୱେଷ୍ଟ କରନ୍ତୁନି। ଠିକ୍ ଅଛି? ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।